ମାଟି ତଳୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଛତିଶଗଡ଼ ସୀମାରୁ ମାଓବାଦୀଙ୍କ ଡମ୍ପ ଠାବ ହୋଇଛି। ମାଥିଲି ଥାନା କିରିମିଟି କାଦଭଟା ଜଂଗଲରୁ ୩ଟି ଦେଶୀ ବନ୍ଧୁକ, ୪ଟି ଆଇଡି ଜବତ ହୋଇଛି। ଆତ୍ମସମର୍ପିତ ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ମାଟି ତଳୁ ମାଓ ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ଛତିଶଗଡ଼ ସୀମାରୁ ମାଓବାଦୀଙ୍କ ଡମ୍ପ ଠାବ ହୋଇଛି। ମାଥିଲି ଥାନା କିରିମିଟି କାଦଭଟା ଜଂଗଲରୁ ୩ଟି ଦେଶୀ ବନ୍ଧୁକ, ୪ଟି ଆଇଡି ଜବତ କରାଯାଇଛି। ଆତ୍ମସମର୍ପିତ ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା ଏବଂ ଇଏ ଗୋଟେ ସଫଳତା ନିଶ୍ଚିତ ଭାବରେ ଆମେ କହିପାରିବା।
ସରେଣ୍ଡର ନକ୍ସଲ ତାଙ୍କର ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଆଜି ସେଲକୁଡ଼ା କିରମିତି କଟୁଆପଦର ଏରିଆ ମାଥିଲି PS ଅଣ୍ଡରରେ ଅପରେସନ୍ ପଠାଇଥିଲୁ। ଏକ ମେଜର ଡମ୍ପ ମିଳିଛି ଆଜି। ଡମ୍ପରେ ଅଛି 3ଟା country made gun, tiffin bomb ଅଛି 4ଟା और 2ଟା କ୍ଲେମର ମାଇନ୍ और ସୋପ୍ ବକ୍ସ IED, ସେମିତି ବି ଅନ୍ୟ ସାମଗ୍ରୀ ବି ଅଛି, ଡେଲି ଆର୍ଟିକଲ୍ସ ନକ୍ସଲ ମାନଙ୍କର। 31st March 2026 ହିସାବରେ, ଟାର୍ଗେଟ୍ ହିସାବରେ ଅଲରେଡ଼ି ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଫର୍ଦର ଇନଫର୍ମେସନ୍ ଯାହା ବି ସରେଣ୍ଡର ନକ୍ସଲଙ୍କର ମିଳିବ ଡମ୍ପ ପାଇଁ ଆମର ଅପରେସନ୍ ନିଶ୍ଚିତ ଜାରି ରହିବ।